ଗାଡ଼ି ସାଇଟ୍ ମରାକୁ କେନ୍ଦ୍ର କରି ମଦୁଆ ବରଯାତ୍ରୀମାନେ ଘଟାଇଛନ୍ତି ଉନ୍ମୁକ୍ତ କାଣ୍ଡ। ଗାଁ ଦାଣ୍ଡରେ ଖଣ୍ଡା ବୁଲାଇ ଲୋକଙ୍କୁ ମାରିବାକୁ ଗୁଡ଼ାଇଥିଲେ। ତେଣୁ ଏହି ଘଟଣାରେ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ନିକଟରେ ରହିଥିବା ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଧାଣିମା ଗାଁରୁ ନିଶାସକ୍ତ ବରଯାତ୍ରୀମାନେ ସେଠାରେ ହେଉଥିବା ଏକ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ଗାଡ଼ି ସାଇଟ୍ ମରାକୁ କେନ୍ଦ୍ର କରି ସେଠାରେ ଘଟିଥିଲା ତୁମୁଳକାଣ୍ଡ। ଗାଁ ଦାଣ୍ଡରେ ନିଶାସକ୍ତ ବରଯାତ୍ରୀମାନେ ଖଣ୍ଡା ବୁଲାଇବା ସହ ଲୋକଙ୍କୁ ମାରିବାକୁ ଗୁଡ଼ାଇଥିଲେ, ଯାହାର ଭିଡ଼ିଓ ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ ଏନେଇ ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ତେଣୁ ଅଭିଯୋଗକୁ ଆଧାର କରି ବୈଦ୍ୟେଶ୍ୱର ଥାନା ପୋଲିସ କେସ୍ ନମ୍ବର 74/25ରେ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ମୁଁ ଶ୍ରୀ ବାଳକୃଷ୍ଣ କହଁର, SDPO Banki.
ସେଦିନ ଘଟଣା କ'ଣ ଥିଲା? ଆଠଗଡ଼ ଟିଗିରିଆ ଅଞ୍ଚଳରୁ କିଛି ବରଯାତ୍ରୀ ଆସିଥିଲେ ବୈଦେଶ୍ୱର ରାମନାଥ ପୀଠକୁ। ସେଠି ଗଣ୍ଡଗୋଳ ହେବା, ଖଣ୍ଡା ବୁଲିବା, କ'ଣ ସେଦିନ ସମ୍ପର୍କରେ ଥିଲା ଆଉ କାହାକୁ ଅଟକ ରଖାଯାଇଛି, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି, ଟିକେ ସମ୍ପର୍କରେ ବିବରଣୀ ଦିଅନ୍ତୁ।
ହଁ, 25 ତାରିଖ ଦିନ ଗୋଟେ ବାହାଘର ପ୍ରସେସନ୍ ତିଗିରିଆ ଏରିଆରୁ ଆମର ଆସିଥିଲେ ବୈଦେଶ୍ୱର ରାମନାଥ ମନ୍ଦିରକୁ। ସେଠି ବାହାଘର ସରିଲା ପରେ ବରଯାତ୍ରୀ ପାର୍ଟି ଯେତେବେଳେ ଫେରିକି ଯାଉଥିଲେ, ସେଇ ସମୟରେ ଗୋଟେ କାର୍ ଯାଉଥିଲା। ତା ପଛରେ ବରଯାତ୍ରୀ ପାର୍ଟିର ସ୍କର୍ପିଓ ଗାଡ଼ି ଗୋଟେ ଥିଲା, ଆଉ ଗୋଟେ ଥିଲା ୱାଗନର ଗାଡ଼ି। ସ୍କର୍ପିଓ ଗାଡ଼ିଟା ସେ କାର୍କୁ ପଛପଟୁ ଟିକେ ଧକ୍କା ହେଇଗଲା। ଧକ୍କା ହେଇଗଲାରୁ ସେମାନେ କ'ଣ ଦେଖିପାରୁନ ବୋଲି ପଚାରିଲେ ୟାକୁ, ଆଉ କାହିଁକି ଲଗେଇଦେଲେ ବୋଲି ଯେତେବେଳେ ପଚାରିଛନ୍ତି, ବରଯାତ୍ରୀ ପାର୍ଟିର କିଛି ଲୋକ ସେ ଗାଡ଼ିରୁ ଓହ୍ଲେଇ ତାଙ୍କୁ ଗାଳିଗୁଲଜ, ଝଗଡ଼ାଝାଟି, ମାରପିଟ କଲେ ଏବଂ ପରବର୍ତ୍ତୀ ସମୟରେ ଖଣ୍ଡା ଗାଡ଼ିରୁ ବାହାର କରିକି ତାଙ୍କୁ ମାରିବା ପାଇଁ ଉଦ୍ୟତ ଭୟଭୀତ କରିଥିଲେ। ଏହି ସଂକ୍ରାନ୍ତରେ ବୈଦେଶ୍ୱର ଥାନାରେ କାର୍ ଯେଉଁ କାର୍କୁ ଧକ୍କା ହେଇଥିଲା, ସେ କାର୍ ବାଲା ଆସିକି କମ୍ପ୍ଲେନ୍ ଦେଇଛନ୍ତି। ସେଇ ଉପରେ ବୈଦେଶ୍ୱର ଥାନାରେ ଗୋଟେ ମାମଲା ରୁଜୁ ହେଇଛି, ଯେଉଁଟାକି ଗାଡ଼ି ଧକ୍କା କରିକି ତାଙ୍କୁ ମାରପିଟ କଲେ ଏବଂ ଖଣ୍ଡା ଧରିକି ମରଣାନ୍ତକ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ତ ସେଇ କେସ୍ର ତଦନ୍ତ କରୁଥିବା ସମୟରେ ବୈଦେଶ୍ୱର ପୋଲିସ ଦୁଇଟା ଗାଡ଼ି ସ୍କର୍ପିଓ, ଗୋଟେ ଗାଡ଼ି ସ୍କର୍ପିଓ ଆଉ ଗୋଟେ ୱାଗନର କାର୍ ଏବଂ ଦୁଇ ଜଣ ମୁଦଲାକୁ ଗିରଫ କରିଛନ୍ତି। ଆଉ ଗୋଟିଏ କାତି ମଧ୍ୟ ଜବତ ହେଇଛି। ସେଇଟାକୁ ବୈଦେଶ୍ୱର ପୋଲିସ କୋର୍ଟକୁ କୋର୍ଟ ଚାଲାଣ କରିଛନ୍ତି।
କିଛି ଆହତ ହେଇଛନ୍ତି?
ସେମିତି କିଛି ବିଶେଷ ଆହତ ନାହିଁ। ଯେଉଁ ଠେଲା ପେଲାରେ ଯାହା ଟିକେ ଖଣ୍ଡିଆ ଖାବରା ହେଇଥିଲା, ବେଶୀ ସେମିତି ନାହିଁ।
ସାର୍, ପରବର୍ତ୍ତୀ ପଦକ୍ଷେପ କ'ଣ ଅଛି?
ପରବର୍ତ୍ତୀ ସମୟରେ ଆମ ତଦନ୍ତ ଜାରି ରହିଛି। ଆଉ ଅନ୍ୟାନ୍ୟ ମୁଦଲାମାନେ ବି ଅଛନ୍ତି, ଯେଉଁମାନେ କି ଫେରାର ଅଛନ୍ତି, ସେମାନଙ୍କୁ ବି ଆମେ ତୁରନ୍ତ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିବୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।